ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ସକାଳୁ ସକାଳୁ ଆଜି ଛାତ ଉପରକୁ ପଳେଇ ଆସିଛି, ତ ଆପଣମାନଙ୍କୁ ଦେଖେଇବି ବୋଲି କେତେ ଜୋରରେ କୁହୁଡ଼ି ପଡ଼ିଛି ଆଜି। ଆଜି ବହୁତ ଜୋରରେ କୁହୁଡ଼ି ପଡ଼ିଛି ଆଉ ଶୀତ ବି ବହୁତ ଜୋରରେ ହେଉଛି। ତ ଦେଖିପାରୁଥିବେ, ଶୀତ ସକାଳୁ ସକାଳୁ ଧାନ ବି କଟା ହେଉଛି ବିଲମାନଙ୍କରେ। ତ ଦେଖନ୍ତୁ, ଆଉ କିଛି ଦେଖାଯାଉନି, ପାଖ ଆଖପାଖ ବି ଦେଖାଯାଉନି ଆଉ, ପୁରା ଏତେ କୁହୁଡ଼ି ପଡ଼ିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆମ ଛାତ ଉପରେ ଗୋଟେ ମିନି ଗାର୍ଡ଼େନ୍ କରିଛି, ତ ତାର ଭ୍ୟୁ ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ, ଇଏ ଗୋଟେ ଗୋଲାପ, ଏ ଗୋଲାପର ପୁଅ, ଏଇଟା ଗୋଟେ ବଡ଼ ଗୋଲାପ ହେଲା। ଦେଖନ୍ତୁ, ଶୋ ଗଛ ସବୁ। ଏଟା ସବୁ ଶୋ ଗଛ ଦେଖିଲେ। ଆଉ ଇଏ ଦେଖନ୍ତୁ ଗୋଲାପ, ଧଳା ଗୋଲାପ, ଇଏ ହେଲା ନାଲି ଗୋଲାପ। ଦେଖନ୍ତୁ କେତେ ଫୁଲ ଫୁଟିଛି ସବୁ। ରୋଡ ଉପରେ କେମିତି ବାଜା ବାଲା ସବୁ ରୋଳା କରିକି ଯାଉଛନ୍ତି। ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ଫୁଲ ଫୁଟିଛି ପୁରା, ଏଇ ଗଛରେ ପୁରା ଭର୍ତ୍ତି ହେଇଛି ଫୁଲ।
ଧଳା ଗୋଲାପ ଦେଖିପାରୁଥିବେ। ଏଠି ଗୋଟେ ମସ ବୁଢ଼ିଆଣୀ ଜାଲ କରିଛି, ସେଥିରେ କେତେ ପାଣି ଲାଗିଛି। ଦେଖିଲେ ତ? ଦେଖନ୍ତୁ, ଇଏ ଗୋଟେ ଗୋଲାପ, ଇଏ ସବୁ କେତେ ଗୁଡ଼ିଏ ଫୁଲ ଫୁଟିଛି ସବୁ ଛାତ ଉପରେ ଆଜି।
ମୁଁ ଯାଉଛି ଟିକେ ମୋ ସାଙ୍ଗମାନଙ୍କୁ ସବୁ ଦେଖେଇ ଦିଏ। ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ ଗୋଲାପ, ପିଙ୍କ କଲର୍ ଗୋଲାପ। ଏଇଟା ହେଲା, ଏଇଟା ତ ସବୁ ଜାଣିଥିବେ ଏଇଟା କ'ଣ, ଅପରାଜିତା। ଏଇଟା କଳା ଅପରାଜିତା, ବ୍ଲୁ କଲର୍, ଏଇଟା ଧଳା। ଦେଖିଲେ, ଆମ ଛାତ ଉପରେ ହିଁ ଏତିକି ହିଁ ଫୁଲ ଫୁଟିଛି। ଯେତିକି ଗଛ ସେତିକି ଢେର ଫୁଲ ଫୁଟିଛି। ମମି ସକାଳୁ ସକାଳୁ ବାରି ଓଳେଇବାରେ ବ୍ୟସ୍ତ। ଆମ ବାରି କେତେ ସୁନ୍ଦର ଦେଖାଯାଉଛି, ଫୁଲ ପୁରା ଭର୍ତ୍ତି ହେଇଯାଇଛି। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ସୂର୍ଯ୍ୟ ଉଦୟ ହେଇକି ଅଛନ୍ତି, କିନ୍ତୁ କୁହୁଡ଼ି ଯୋଗୁଁ ତାଙ୍କ ସୂର୍ଯ୍ୟ କିରଣ ମୋ ପାଖରେ ପହଞ୍ଚି ପାରୁନି। ତ ଟିକେ ମୁଁ ଫୁଙ୍କା ଫୁଙ୍କି କରିଦିଏ, ସେ ଏବେ କୁହୁଡ଼ି ପାସ୍ ହେଇଗଲେ ମୋ ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଶୀତଟା ଟିକେ ଛାଡ଼ିଯିବ।
ତ ସକାଳୁ ସକାଳୁ ଦେଖିଲେ କେତେ ଜୋରେ କୁହୁଡ଼ି ହେଇଥିଲା। ତ ମୁଁ ଏବେ ଆଇଛି ବିଲକୁ, ଯାଇଛନ୍ତି ଲୋକ କାମ କରିବାକୁ, ତାଙ୍କ ପାଇଁ ଚା ନେଇକି ଯାଉଛି। ତ ଚା ନେଇକି ଯାଉଛି, ଆଉ ଏବେ ବାଜିଲାଣି 9ଟା, କିନ୍ତୁ ଏବେ ଯାଏଁ ବି କୁହୁଡ଼ି ଛାଡ଼ିନି, ତଥାପି କେତେ କୁହୁଡ଼ି ଅଛି। ତ ଚାଲନ୍ତୁ ଯିବା ବିଲଠିକି। ବିଲଠି ପହଞ୍ଚିଲେ ଆଜି ଏଇପଟେ ବଡ଼ ବିଲ, ସେପଟର ବିଲ ଦେଖିଥିଲେ ଗଦା ମରା ହେଇଯାଇଛି, ଛୋଟିଆ ଗଦାଟେ। ତ ଆଜି ଏପଟ ମରା ହେବ, ଦେଖିବା କେଡ଼େ ବଡ଼ ଗଦାଟେ ହେଉଛି। ଆରେ କ'ଣ କେତେ ଜଲ୍ଦି ସରିଗଲାଣି ବି କାମ। ତ ଚାଲନ୍ତୁ ଦେଖିବା, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ ବିଲଟି ଦେଖା।
ତ ଦେଖିପାରୁଥିବେ କୁହୁଡ଼ି ଏବେ 9ଟା ବାଜିଲାଣି, ତଥାପି କୁହୁଡ଼ି ଛାଡ଼ିନି।
ତ ଦେଖିପାରୁଥିବେ, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି ବି ଭଲରେ, ସବୁଆଡ଼େ କୁହୁଡ଼ି ହେଇଛି।
ତ ଦେଖିପାରୁଥିବେ, ଇଆଡ଼େ ସବୁ ଖୁଣ୍ଟା ସରିଲାଣି, ମାନେ ବିଲର ଅଧା ଅଧି ଖୁଣ୍ଟା ହେଇଗଲାଣି। ତ ଦେଖିପାରିବେ କେତେ ସୁନ୍ଦର ଧାନ ହେଇଛି। ତ ଏଠି ସବୁ ଖୁଣ୍ଟୁଛନ୍ତି ଧାନ। ଆମ ବିଲ ପାଖରେ ଏତେ ଗୁଡ଼ାଏ କଜଳପାତି ଅଛନ୍ତି ଯେ ମୁଁ ଏବେ ଯାଏଁ ତ ଚିହ୍ନି ନଥିଲି ଭଲରେ ଏଇଟା କେଉଁ ଚଢ଼େଇ ବୋଲି, କାରଣ ମୁଁ ଦେଖିନଥିଲି କଜଳପାତି କେମିତିଆ ବୋଲି। ଏ ଗାଁରେ ଆସିକି ଜାଣିଲି ଏଇଟା କଜଳପାତି ବୋଲି। ତ ଏତେ ଗୁଡ଼ିଏ ଅଛନ୍ତି ବିଲରେ, ପୁରା 10-12 ଲେଖା କଜଳପାତି ଆସିକି ବସୁଛନ୍ତି। ଖୁସି ବି ଲାଗୁଛି ଦେଖିକି, ସେ ପୁରା ପାଖରେ ବସୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
ଏଠି ଆମର ଚୁଲିରେ ରୋଷେଇ ହେଉଛି। ଏଇଟା ଭାତ ବଇଛି। ଏଠି ଏଇଟା କ'ଣ ଖାରପାଣିଆ ମାଛ ମସଲା ଗୋଳା ହେଇକି ଥୁଆ ହେଇଛି, ଭଜା ହବ।
ତ ଗରମ ଗରମ ଭଜା ହେଇଗଲା, ଭଜାକୁ ଖାରପାଣିଆ ମାଛ, ତ ତା ସହିତ ପାଗ ପାଣି, ତ ଖାଇବାରେ କିଛି ମଜା ଅଲଗା। ତ ବାବାଙ୍କର ମୋର ଖାଇ ବସିଛୁ। ଖାଇସାରିଲା ପରେ ଯିବୁ ବିଲକୁ। ସେଥିପାଇଁ ବାହାରେ ଖରାରେ ବସିକି ଖାଇଦେଉଛୁ ବାବାଙ୍କର। ଖରାରେ ବସିକି ଖାଇଲେ ତ ମଜା ଗୋଟେ ଅଲଗା ଶୀତ ଦିନେ। ତ ଏ ବିଲେଇଟା ବି ଆସିଲାଣି ମାଛ ବାସ୍ନା ଶୁଙ୍ଘିକି ଖାଇବାକୁ। ତ ମୁଁ ଯାଉଛି ଖାଇଦେବି, ଯିବା ଆଉ।
ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ବିଲକୁ, ଧାନ ଗଦା ମରା ହେବ। ତ ଦେଖିଥିଲେ ଆର ବିଲରେ ଗଦା ମରା ଯାଇଛି, ଏବେ ଏଇ ବିଲରେ ଗଦା ମରା ହେବ। ତ ଚାଲନ୍ତୁ ଦେଖିବା। ତ ଏଇଠି ଗଦା ମରା ହେବ ବୋଲି ସବୁ ପାଲ ସଜା ହେଇଯାଇଛି। ତ ଚାଲନ୍ତୁ, ସେପଟୁ ବୁହା ହେବ ନା ସେପଟୁ ଫାଷ୍ଟ କଟା ହେଇଥିଲା। ତ ମୁଁ ଯାଉଛି ସେଇଠିକି, ସେଇଠି ମୁଁ ଭିଡ଼ିଓ କରିବି ଆଉ ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ। 95। ତ ମୁଁ ଏଇନୁ ଆଇଛି କଳେଇ ଗଣିବାକୁ, କେତେଟା କଳେଇ ହେଇଛି ଏଇଥରକ। ହେଲା 95, 95, 96, 97, 98, 99, 300, 1, 2, 3, 4, 304ଟା କଳେଇ ହେଇଛି। ହଁ, ବହୁତ ହେଇଛି, ଭଲ ବି ହେଇଛି। ଚାଲନ୍ତୁ, ମୁଁ ଏଠି ହଁ ବିଲକୁ ଆଇଲେ ତଳକୁ ମୁହଁ ବୁଲି ବୁଲି ଯାଉଛି, କାହିଁକିନା ମୁଁ ଏ ହୁଡ଼ାରେ କେତେ ଥର ପଡ଼ିଲି। ତ ତଳକୁ ନ ନେଇକି ଗଲେ ସେ ଯେଉଁ ଘାସ ହେଇଯାଇଛି, ଖାଲଟା ଜଣାପଡ଼ୁନି। ଗୋଡ଼ ପକଉ ପକଉ ମୁଁ ଏଇ ବିଲକୁ କେତେ ଥର ପଡ଼ିଲି, ତ ତାର ଠିକ୍ ଠିକଣା ନାହିଁ। ତ ଆପଣମାନେ ଦେଖୁଥିବେ, ମୁଁ ସବୁ ଭିଡ଼ିଓରେ ତଳକୁ ନେଇ, ଆମ ହୁଡ଼ାର ସମାନ ନାହିଁ, ତ ସେଇଥିପାଇଁ ତଳକୁ ନ ନେଇକି ଚାଲିଲେ। ଏଇପଟେ ଟିକେ ଅଛି, ସେଇ ମୁହଁରେ ତ ଜମା।
ତ ଆମର ଏବେ ଧାନ ଗଦା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ମୁଁ ସମସ୍ତଙ୍କୁ ମାନେ ବହୁତ ଲୋକ ହେଇଛନ୍ତି ନା, ତ ସମସ୍ତଙ୍କ ମୁଣ୍ଡକୁ ଧାନ ଗୋଟେ ଅଧେ ବଢ଼େଇ ଦେଲା ପରେ ସେମାନେ ନେଇକି ସେଠି ଗଦାରେ ପହଞ୍ଚେଇ ଦେବେ। ଆଉ ଚାଲନ୍ତୁ।
ଦେଖିପାରୁଥିବେ, ଆମର ଯେଉଁ ଗଦାମରା ସରିଗଲା। ତ ବିଲ କାମଟି ସରି ତ ଗଲା, ଲାଗି ପଡ଼ିକି କାମ ଶେଷ। ଏଇ ଯେତିକି ଦିନ ହେଲା ମୁଁ ତ ହଇରାଣ ହେଲି ଧାନ ଗଛ ଯୋଗୁଁ, ତ କହିବାର ନାହିଁ। ତ ସଇଲା, ଗୋଟେ ଜଞ୍ଜାଳ ତୁଟିଲା। ତ ବେଗି ବେଗି ବେଙ୍ଗଳା ହେଇଗଲା ପରେ ଗଲା, ଆଉ ଏ ବିଲକୁ ଆସିବାର ନାହିଁ।
ତ ଆମର ଏବେ ଧାନ କଟା ସରିଲା। ତ ମୁଁ ଚାଲିଲି ଘରକୁ, ଯିବି ଟିକେ ଗାଧେଇବି, ଗାଧେଇଲେ ସେ ଟିକେ ଖାଇବି। ଖାଇଲା ପରେ ତ ଆସିବ ଆଉ ନିଦ୍ରାବତୀ ଆସିବ ମୋତେ ଯେ ଶୋଇବି, ଏକାଥରେ ଉଠିବି 5ଟାରେ। ତ ଚାଲନ୍ତୁ, ମୁଁ ଯାଉଛି ଘରକୁ। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।